ହ୍ୟାଲୋ, ହାଇ, ନମସ୍କାର, welcome back to our YouTube channel. ତ ଆଜି ହେଉଛି ଗୋଆରେ ଆମର ଥାର୍ଡ଼ ଡେ, ମାନେ ଏ ରିସର୍ଟର ହେଉଛି ଆଜି ଆମର ଲାଷ୍ଟ ଡେ। ତ ଆମେ ଚେକ୍ ଆଉଟ୍ ତ କରିବୁ 11ଟା 12ଟା ବେଳକୁ। ତ ଏବେ ଆମେ ଭାବିଲୁ ଟିକେ ପୁଲ୍ ଫୁଲ୍ ଟିକେ ଯାଇକି ଏନ୍ଜୟ ଫେନ୍ଜୟ କରିକି ତାପରେ ବାହାରିବୁ। ଅଲରେଡ଼ି ସାନୁର ଆଉ ମାଉସୀର ଡେଉଁଛନ୍ତି ସକାଳୁ ଭୋରୁ। ତ ମୋର ଟିକେ ଶୋଇବାକୁ ଲେଟ୍ ହେଲା, ମୋର ଏବେ ରିଆକ୍ସନ୍ ହେଇଯାଇଛି ପୁଲ୍ରେ ଗାଧେଇ ଗାଧେଇ ନା। ତ ଏତେ ଜୋରସେ ମୋତେ ଇଚିଂ କରୁଛି, ଅଲଗା ଅଲଗା ଖରା ପାଇଁ ରିଆକ୍ସନ୍ ହେଇଛି କି ପାଣି ପାଇଁ ହେଇଛି, ଭଗବାନଙ୍କୁ ହିଁ ଜଣା। କି କିଛିଟା ଏମିତି ଯଦି ଖାଇ ଦେଇଥିବି ଯେଉଁଟାକି ମୋର ଆଲର୍ଜିକ୍ ଥିବ, ମୁଁ ଜାଣି ବି ପାରୁନି। ତ ଏବେ ଚାଲନ୍ତୁ ଯିବା ପୁଲ୍ ଟିକେ ଏନ୍ଜୟ କରିବା, ଫଟୋସୁଟ୍ ବଗେରା ଟିକେ କରିବା, ତାପରେ ବାହାରିବା। ଭାଇ, ମାନେ ଭୟାନକ ଖରା ହେଉଛି, ଭୟାନକ ଖରା, ପୁରା ଅଜିବସା ପୁରାପୁରି ଲାଗୁଛି। ତ ଚାଲନ୍ତୁ ଯିବା, ଏବେ ଭିଡ଼ିଓ ଫିଡ଼ିଓ କରିବା, ତାପରେ ଚାଲନ୍ତୁ ଯିବା, ଭିଡ଼ିଓ ଫିଡ଼ିଓ କରିବା, କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର ହେବ। ଭାଇ, ପୁଲରେ କି ମଜା ଲାଗୁଛି! ସୋନାଲି, କେମିତି ଲାଗୁଛି? ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ଆଜି ପୁରା ଡୁବକି ପୁରା ମାରିଛି, ମଲା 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 ମଲା। ଫାର୍ଷ୍ଟ ଟାଇମ୍ ଆଜି ପୁରା ଡୁବକି ମାରିଛି। ଭାଇ, ଯୋଉ କଷ ଲାଗୁଛି କୁହନି, ଅଲଗା ଲେବୁଲ। ଏଣ୍ଡୁଅଟା ସେ ଏଣ୍ଡୁଅ କହୁଛି, ବତ କେମିତି ମୋଡ଼ି ହେଇକିନା ପଡ଼ିଛି ସେଠି। ଯିବା, ତାଙ୍କର ଚେକ୍ ଆଉଟ୍ ଟାଇମ୍ ହେଇଗଲାଣି, ତ 2 ଘଣ୍ଟା ହେଲା ଆମେ ଏଠି ଡୁବକି ମାରୁଛୁ ବସିକି। ଭାଇ, ପୁରା ମାହୋଲ ପୁରା ମଜା ଲାଗୁଛି ପୁରା।
ତୁ ଲଗାଉଥିଲୁ ପରା ମୋର ସେଫ୍ଟି ପିନ୍।
ଲଗାଉଛନ୍ତି ପୁରା ମାମା, ଆରେ ଏ ପାଗଳ। ତ ଆମମାନେ ରିସର୍ଟଟା ଛାଡ଼ୁଛୁ। ଏ ରିସର୍ଟରେ ଯିଏ ମ୍ୟାନେଜର, ସେ ହେଉଛି ଗୋଟେ ଖତରା ଆଉ ଝାଟିଆ ଲୋକ ନିହାତି। ର କ'ଣ ଭଲ ରିଭ୍ୟୁ ଦିଆହବ ଆଉ କି କଥା? ଯାହା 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 ଲୋକ ଆସିବେ ନା, ଲୋକ ପୁଣି ଆସିବେ ନା, ଆମ ଚକରେ ଆସିବେ, ସେ ଆମକୁ କମ୍ପ୍ଲେନ୍ କରିବେ। ଆକ୍ଚୁଆଲି ମ୍ୟାନେଜର ପୁରା ଝାଟିଆ ଲୋକ ହେଲା, ତାର 10 ମିନିଟ୍ ସେ ଛାଡ଼ୁନି ଏକ୍ସଟ୍ରା କିଛି ବି ନାହିଁ, ଗୋଟେ ହେଲ୍ପ ମାନେ ହେଲ୍ପିଂ ନେଚର ବି ନାହିଁ, ଟାୱେଲ୍ ବି ଦଉନି। ରୁମ୍ ଭଲ, ସବୁ ଭଲ, ବଟ୍ ସର୍ଭିସ୍ କିଛି ଭଲ ନାହିଁ ଏମାନଙ୍କର। ସର୍ଭିସ୍ ପୁରା ଜିରୋ। ଆଉ ରୁମ୍ କିନ୍ତୁ 100 ଆଉଟ୍ ଅଫ୍ 100, ସବୁ ଭଲ, ସର୍ଭିସ୍ କିନ୍ତୁ ନାହିଁ। ମାମା, ଏତେ ସତ କହିବା ବି ଭଲ ନୁହେଁ। ମାମା ମିଛ, ମାମା ଏଇଟା ମିଛ ଥିଲା। ମୋ ମାମାଟା ପୁରା ନିରୀହ ଲୋକଟା, ତ ସେଥିପାଇଁ କାହାକୁ ଖରାପ ହୁଏନି। ଚାଲେ ବେଟା, ଖାଲି ଖାଇବୁ ଖାଇବୁ ହଉଛି, ଚାଲେ। କଣ ଏଇଟା? ଏଇଟା କଣ?
ସେଇଟା ଟି?
ହଁ, ଏଇଟା।
ଡ୍ରାଗନ ଫ୍ରୁଟ ବା।
ହଁ, ଆଉ ସେଟା କଣ?
ବାନ୍ଧା କୋବି। ତାକୁ ଇଂଲିଶରେ କୁହନ୍ତି କ୍ୟାବେଜ।
ମାଗି ମାଗି ମାଗି।
ମାମା, ମାମା, ଇଂଲିଶରେ ବନ୍ଧାକୋବି କଣ କୁହନ୍ତି?
ବାନ୍ଧା କୋବି। ତ ଆମମାନେ ଏବେ ବ୍ରେକଫାଷ୍ଟ କରିବାକୁ ଆସିଛି ସାନୁ।
No breakfast, no lunch,
Lunch, direct lunch. ହଁ, ଆମର ତ ବ୍ରେକଫାଷ୍ଟ ଜାଣିଛ, ମୋର 12ଟାରେ ବ୍ରେକଫାଷ୍ଟ ସବୁବେଳେ, ତ ମୁଁ କହିଲି ବ୍ରେକଫାଷ୍ଟ ଆଉ ଆସିଲେ ମୁଁ ଗୋଟାଏ ବେଳେ ଉଠିଗଲା, ମୋର ବ୍ରେକଫାଷ୍ଟ ତ ଗୋଟେ ବେଳେ, ମୁଁ କହିବି କ'ଣ? ତ ମାନେ ମୋର ଡାଇରେକ୍ଟ ଲଞ୍ଚ, ମୁଁ ବ୍ରେକଫାଷ୍ଟ କରେନି, ମୋ ଦାନ୍ତ କରେନି।
ଇଂଲିଶରେ କଣ କୁହନ୍ତି ମାମା କହିବ।
ମାଉସୀ, ବନ୍ଧାକୋବି କି ବନ୍ଧାକୋବି। ତ ଏବେ ଚାଲନ୍ତୁ ଯିବା, ଲଞ୍ଚ ଫଞ୍ଚ କରିବା। ଆମେ ଥାଳି ମଗେଇଛୁ, ଲଞ୍ଚ ଫଞ୍ଚ କରିକିନା ତାପରେ ବାହାରିବା। ହଁ ବା ଭାଇ, ଆମେ ମାଛ ପ୍ଲେଟ୍ ମଗେଇଲୁ। ଇଏ ଗୋଟେ କ'ଣ ଦେଇଛି, ଫିସ୍ର ରାଇସ୍। ଆଉ ଭାଇ, ଏଇଟା କ'ଣ ଶାମୁକା ବି? ଶାମୁକା ମାମା କେମିତି ଖାଇବେ ଯେ? କଡ଼କଡ଼ି କିନା ଚୋବେଇବା।
ସି ଫୁଡ ଖା।
ଖାଇବୁ ଶାମୁକା ଖାଇବୁ? ମୁଁ ଜାଣିଛି ଶାମୁକା କ'ଣ ଖାନା ଚୋବେଇଛି। ତ ଦେଖିବା ଖାଇବା ଆଜି ଶାମୁକା ତରକାରୀ କେମିତି ଲାଗୁଛି। ଭାଇ, ଚଳିବ, ମାନେ ଆମ ଓଡ଼ିଶା ଟେଷ୍ଟ ନୁହେଁ। ଆକ୍ଚୁଆଲି ଶାମୁକାଟା ହିଁ ଟେଷ୍ଟି ଲାଗୁଛି। ହବା।
ବାବା, ଶାମୁକା ମୁଁ ଦେଖେଇଲି, କଣ ଲାଗୁଛି?
କିନ୍ତୁ ଏଇଟା ଆମ ଓଡ଼ିଶା ଭଳିଆ ଲାଗୁନି, ଓଡ଼ିଶା ଜିନିଷ ଜମା ନାହିଁ। ଆପଣମାନେ ଦେଖିପାରୁଥିବେ ବ୍ରହ୍ମଲୋକ ମ୍ୟୁଜିୟମ ଅଛନ୍ତି ଏଇଠି।
100 ପାଇପର୍ସ ଅଛି।
ହଁ, ଏଠି ଦେଖ, ମ୍ୟୁଜିୟମ ସାମ୍ନାରେ ଯୋଉ କିଙ୍ଗ ଫିସର ବି ଅଛି, ଦେଖିପାରିଲୁ ତ? ବ୍ଲଗ ଯୁଆଡେ ବୁଲେଇବୁ ବାକାଡି କିଙ୍ଗ ଫିସର ମାଉସୀ।
ପାଣିଟାଙ୍କି ଅଛି, ପାଣିଟାଙ୍କି ଅଛି।
ହଁ, ଆମ ସେଠି ପାଣିଟାଙ୍କି ନା, ଏଠି ଦେଖନ୍ତୁ ଏମିତି ସବୁ ପାଣିଟାଙ୍କି ବନା ହଉଛି। ଏ ସୋନାଲି ହଉଛି ଆମର, ଦେଖନ୍ତୁ ଗୋଟେ ପ୍ଲାଷ୍ଟିକ ଖୋଳ ଅଛି, ଜରି ଅଛି। ସୋନାଲି, ଆଉ କଣ ଫାଣ୍ଟା ବୋତଲ ଆଉ କଣ ବନେଇବେ? ଦେଖନ୍ତୁ ସୋନାଲି ପାଗଳ ଗୋଟେ ଅଛି।
କଲର ବାଲା ଘର ହଉଛି।
ଏଇଟା କଣ କୁହନ୍ତି, କାୟାକିଂ।
ଆମେ ଯୋଉ
ୱାଓ।
ଦେଖିଦେଲେ ରିଭର ରାଫ୍ଟିଂ ନା।
ମୁଁ ଏ ବ୍ୟକ୍ତିକି ଆଜି ମାରିକି ଟଙ୍ଗେଇ ଦେବି, ମୋତେ କାହିଁ ବାସିଲାଣି। ତ ଏବେ ଚାଲନ୍ତୁ ଯିବା ମାନେ ବାଗା ବିଚ୍, ଯେଉଁଟାକି ମେନ୍ ଜିନିଷ ବିଚ୍ର। ଆଉ ବାଗା ବିଚ୍ ଆମେ ଆସିନଥିଲୁ, ଏବେ ଯେହେତୁ ଆମେ ସାଉଥ୍ ସାଇଡ଼୍ ଯାଉଛୁ, ତ ଭାବିଲୁ ଗୋଟେ ବାଗା ବିଚ୍ ଟିକେ ଏନ୍ଜୟ କରିକିନା ଯିବୁ ବୋଲି। ତ ଚାଲନ୍ତୁ ଯିବା ବାଗା ବିଚ୍, ସେଠି କ'ଣ କ'ଣ ହେଉଛି, କେମିତି କ'ଣ କ'ଣ।
ବୋଟଲଟା କାଇଁ ଆଣିଲ, ମୋ ଉପରେ ପକେଇଲ?
ମୁଁ କାହିଁ ଲାଷ୍ଟକୁ ଆଣିବି? ମୋ ଗାଡ଼ି ଭିତରୁ କିଏ ଆଣିଥିଲା? ହଁ, କରିବି କରିବି। ଭାଇ, कितना है?
150 का है।
एक पेयरिंग 150? बहुत ज़्यादा नहीं बोल रहे हो?
बहुत ज्यादा नहीं।
हम लोग सब करेंगे ना, थोड़ा सही।
सब करेंगे, थोड़ा कम कर दो। कितना लोग हैं? एक, दो, तीन, पाँच है।
पाँच है। हाँ? लंबा बना के देगा, बड़ा बनाएगा।
150 ଟଙ୍କା।
कितना बनाएगा बोलो?
100।
आजा उधर आजा।
करोगे तो एक, दो, तीन।
छाव में आजा। कितना? चार लोग हैं?
हाँ, चलिए। चार नहीं, पाँच है।
पाँच है, उधर छाव में आजा।
कितना टाइम लगेगा?
5 मिनट लगेगा।
हाँ, ठीक है, एक जन को 5 मिनट ना?
आजा।
ठीक है, चलो। ए।
सबको 5 मिनट लगेगा।
अच्छा, टोटल 5 मिनट लगेगा। ମୁଁ କାଲିଠୁ ଖୋଜୁଛି ଭାଇ, ଏଇ ଜିନିଷଟା ମୁଁ କାହିଁ କରୁନି। ଗୋଆ ଆସିକିରି ଭାଇ ଏଇଟା ନ କରିବି ଭାଇ, ଗୋଆର ପେହଚାନ ଆଉ ତାହେଲେ କ'ଣ ରହିଗଲା? ତ ଚାଲନ୍ତୁ ଯିବା, ସେଟା କରିବା। ସେଟା କ'ଣ କୁହନ୍ତି ଭାଇ ମୁଁ ବି ଜାଣିନି। ପଇସା ସିନା ଦେଲି କରିବା ବୋଲି, କ'ଣଟା କୁହନ୍ତି ମୁଁ ବି ଜାଣିନି। ତ ଚାଲନ୍ତୁ କରିବା, ଦେଖିବା କେମିତି ଦେଖାଯାଉଛି। ये ऑडी का सीट है क्या?
इधर बैठो।
ତମ ବନେଇ ଦଉନ।
दूर से पता चलेगा कि मैं आ रही हूँ। ଚୁଟିରୁ ଦେଖିକି ଗୋଟେ ନାଇଁ ରାଡିୟମ ବାଲା କିଛି ନାହିଁ, ଲଗେଇନ ଚିକ୍ ଚିକ୍ ତୋଳିବ। ଏ ପଠୁ ଏ ଯୋଉ କୋଉଠୁ ଆଣିଥିଲ? किधर से हो आंटी जी?
हम
नहीं, आपने ये
वो।
सलाम वालेकुम।
वालेकुम अस्सलाम।
କୋଉଠୁ ଆଇଛୁ ଭାଇ?
ଆସିଛି ଓଡ଼ିଶାର।
ଖାଲି ଓ ହୋଲୋ ବୋଲୋ, ଚୁଟି ଘୋଷାଡ଼ିକି ମାଇଲାଣି ମତେ।
सब लेगा तो कम करके दे देगा।
ଚୁଟି ଘୋଷାଡ଼ିକି ମାଇଲାଣି ମତେ। ରହୁନୁ। ସାନ।
20 का क्या आएगा मैडम?
आएगा, आएगा दीदी।
ମୁଁ କି ଗୋଆ ଆଇଥିଲି, ମତେ ଚୁଟି ଘୋଷାଡ଼ିକିନା ସବୁ ମାଇଲେଣି, ବାନ୍ଧି ବୁନ୍ଧି ପକେଇଲେଣି। ମାଉସୀ ପାଇଁ ସବୁ ହେଇଛି।
ମୁଁ କଣ କଲି କିଲୋ?
ମତେ ଚୁଟି ଘୋଷାଡ଼ିକିନା ମାଇଲେଣି। ତମେ ଏଡ ବଡ ମଣିଷଟା କିଛି କରିପାରୁନା।
ଯାଉନୁ ଚାଲୁନ।
କୋମଲିକା ଭୂତ ଆୟା। ମାମା, ତମକୁ ୱେଷ୍ଟ ଇଣ୍ଡିଜ ଭଳିଆ ଦେଖାଗଲା ଲାଷ୍ଟ।
ଏମିତି ରହିଲେ କଣ ଟେନସନ ବଢିବ।
ଏବେ ଆମର ମାଉସୀ ଯିବ।
उललता क्या रे उधर गया है वो।
ମାଉସୀ ଯୋଉ ମାମା कैसा लगतीस? ଆଉ ଚୁଟି କୁଣ୍ଡେଇ ପାରିବନି କି ମାନେ କଲି କାଢି ପାରିବନି? କେମିତି କୁଆଡେ ପୁରେଇବ କହିଲେ ଟିକେ ପାପ ଇଏ ପାନିଆଟା? ଆଁ, 50 ଟଙ୍କା ଲସ୍ କଲ। 50 ଟଙ୍କା ଗୋଟେ ପାଣି ବୋତଲ ହେଇଯାଇଥା ନା। ତ ଭାଇ, ଇଏ ହେଉଛି ବାଗା ବିଚ୍। ଆଉ ଏତେ କ୍ରାଉଡ୍ ଭାଇ, ମାନିବାକୁ ପଡ଼ିବ ରେ ଭାଇ। ଏତେ ଖରାରେ କେମିତି ଏମାନେ ଭାଇ ଏନ୍ଜୟ ଫେନ୍ଜୟ କରୁଛନ୍ତି ଏଠି ଦେଖିପାରୁଥିବେ। ପୁରା ଭିଡ଼ ପୁରା ପ୍ରବଳ। ଆଉ ଖରାଟା ତ ଭାଇ ଦେଖିପାରୁଥିବ, ଆଉ କ'ଣ କହିବି। ଶୁଣ, ଗୋଟେ ଛୁଆଟେ ଥକିକିନା ବଇଛି। କି ବଇସ୍? ତ ଆମମାନେ ଏବେ ଆସିନା ପହଞ୍ଚି ଯାଇଛୁ କଲରଫୁଲ୍ ରୋଡ଼ରେ। ତ ଏଇଠି ମସ୍ତ ମସ୍ତ କଲର୍ସ ଅଛି ଫଟୋ ସୁଟ୍ ପାଇଁକି, ଆଉ ବହୁତ ଭଲ ବି ଲାଗୁଛି ଏସବୁ ଲୋକେସନ୍ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଫଟୋ ସୁଟ୍ କରିବା, ଦେଖିବା ଫଟୋ ସୁଟ୍ କେମିତି ଆସୁଛି। ଚାଲ।
ମ୍ୟାନଗ୍ରୋଭ ଫରେଷ୍ଟ ଭଳିଆ ଦେଖାଯାଉଛି।
ହୁଁ।
ବ୍ଲାକ୍ ୱାଟର ମୁଭି ଦେଖିଛ?
ହଁ, ବାସ୍ ବାସ୍। ଆନାକୋଣ୍ଡା ବାହାରିବ ଆ ଭିତରୁ। ଭଲ ତ ଆଉ।
ଆନାକୋଣ୍ଡା। ଖାଇଲା ଖାଇଲା ଖାଇଲା, ନାଗୁଣି ଖାଇଲା।
କିଏ ଆନାକୋଣ୍ଡା? ଯୋଉଠି ଦେଖିବେ ଆପଣମାନେ ନଡ଼ିଆ ଗଛ, ସେଇଟା ହଉଛି ଗୋଆ। ତା ମାନେ ନୁହଁ କି ଆମେ ଯୋଉ ପୁରୀକୁ ଭାବିଦେଉ ସେଟା ଗୋଆ ବୋଲି।
ନଡ଼ିଆ ରେଟ୍ କେତେ ଟଙ୍କା?
ନଡ଼ିଆ ରେଟ୍ ଏଇଠି 100 ଟଙ୍କା କହୁଛନ୍ତି ଆଉ। ସେଥିରେ ଗୋଟେ ନଡ଼ିଆ ଗଛ ଗୋଟେ କିଣି ଘରେ ପୋତିଦେବି। ତ ଆମେମାନେ ଏବେ ଆସିକି ସାଉଥ ଗୋଆରେ ପହଞ୍ଚିଗଲୁଣି। ଆଉ ସାଉଥ ଗୋଆଟା ଟିକେ ଓଲ୍ଡ ଭଳିଆ ଲାଗୁନି ମାମା ପୁରା? शायद भैया इधर ही दुकान होगा कहीं पे।
କେଏଫସି ବା। ହଁ, ଆସିଗଲା ଆଗରେ। କୋକା କୋଲା ଦେଖାଯାଉଛି।
କୋକା ଖୋଲା ଖୋଲା ଗୋଲା କୋକା ଖୋଲା। ଭାଇ, ୟାକୁ ଦେଖିଲ, ବସି ବସି ଶୋଇଛି। ର ର ର।
ଦିଅ ଦିଅ ଦିଅ। कैमरामैन, जल्दी से फोकस करो।
ବସି ବସିକିନା ଶୋଇଛି ଲୋ। ଠିଆ ଠିଆ ବଇଛି, ଶୋଇଛି। ଓ ଭାଇ, ମସ୍ତ ହେଇଛି, ମସ୍ତ। ଏବେ କେମିତି ଲାଗିଲା? ଗୋଆ ଟାଇପ୍ ଫିଲ୍ ହେଲା? ସେଟା ଟିକେ ଥିଲା ମଡର୍ନ ଗୋଆ, ଏଇଟା ହଉଛି ଟିକେ ଓଲ୍ଡ ଗୋଆ। ଭାଇ, କି ଲୋକେସନ, ମାନେ ମସ୍ତ ଲୋକେସନ ଏଠି, ପୁରା ଅଲଗା ପ୍ରକାରର ଲୋକେସନ। ହଁ, ସୁନ୍ଦର। ତ ଏଇଠି ଦେଖିପାରୁଥିବେ ପୁରା ବିଚ୍ଟା। ଭାଇ ସାବ, କି ବିଚ୍! ପୁରା କୂଳରେ ପୁରା ଆସିନା ମାଡ଼ ହଉଛି। ଭାଇ, କି ବ୍ୟୁଟିଫୁଲ ଲାଗୁଛି ଏ ବିଚ୍ ଆଣ୍ଡ ସେ କ୍ୟାଫେ।
ତ ଏଇଟା ହେଉଛି ଦ କେପ୍ ଗୋଆ। ଆଉ ତଳେ ସବୁ ସେ ଯେଉଁ ଅଛି, ସେ ସବୁ ଯେଉଁଟା ଲେଖା ରୁମ୍ ଅଛି, ତାକୁ ଯଦି ନେବା ପାଇଁ ଚାହିଁବେ ତାହେଲେ 15-20 ଦିନ ପୂର୍ବରୁ ବୁକିଂ କରିବା ପାଇଁକି ପଡ଼ିବ।
ଆସ। ଆଉ ଭାଇ, ଦେଖିପାରୁଥିବ କେମିତି ତଳକୁ ୱାନ୍ସ ପଡ଼ିଲ ମାନେ ଚାଲ ବେଟା, ଟାଟା ବାଏ ବାଏ।
ମ୍ୟାମ୍, ଆପଣ ୱେଷ୍ଟଇଣ୍ଡିଜରୁ ଆସିଛନ୍ତି କି? କେତେବେଳେ? ମାମା, କେମିତି ଲାଗୁଛି?
ଆମେ କୁଆଡ଼େ ଆସିଛୁ ଜାଣିଛ ନା?
ମାମା, ତମେ ଯୋଉ ଫରକ ପିନ୍ଧିନ, ଫରକ ମୁଁ ଚଢିଯିବେ, ତମେ ଗଳି ପଡ଼ିବ।
ଦେଖ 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 ଦେଖ, ଫରକ ବାଲି।
ତ ଏଇ କ୍ୟାଫେର ବୁକିଂ ଚାର୍ଜେସ୍ ହେଉଛି 1000। ତା ବାଦ ଆପଣ ଯାହା ବି କିଛି ବି ଅର୍ଡ଼ର କରିବେ, ଖାଲି ମକଟେଲଟା ଟିକେ ଶସ୍ତା ଅଛି, ଆଉ କିଛି ବି ଶସ୍ତା ନାହିଁ। ଗୋଟେ ଚାଉମିନର ପ୍ରାଇସ୍ ହେଉଛି 800 ଟଙ୍କା। 1000 ଦେଇକିନା ଆପଣମାନେ ଏଣ୍ଟ୍ରି କରିବେ, ଆପଣମାନଙ୍କୁ ଟିକେ ବାଧିବନି, କାରଣ କ୍ୟାଫେ ହେଇଛି ସେଇଭଳିଆ। 1000 ଦେଲେ କିଛି ବି ଜମା ବାଧିବନି। ସୁନ୍ଦର କ୍ୟାଫେ ହେଇଛି ଭିତର। 3 ଘଣ୍ଟା ହେଇଗଲା, ଗୋଟେ ଲୋକେସନ୍ ଆମେ ଦେଖୁଛୁ, ପୁରା ଭିଡ଼। ଆଉ ଏଠି ଫଟୋ କ୍ଲିକ୍ କରିବା ପାଇଁ ଲାଇନ୍ରେ ଲୋକମାନେ ଠିଆ ହେଉଛନ୍ତି, କାରଣ ଏଇ ଲୋକେସନ୍ରେ ଯେଉଁ ଫଟୋଟା ଆପଣମାନେ ଦେଖୁଥିବେ କି ଇନଷ୍ଟାଗ୍ରାମରେ ବହୁତ ହି ଭାଇରାଲ୍ ହେଉଛି, ମାନେ ଅଲଗା ଲେଭେଲ୍ ପୁରାପୁରି ଭାଇରାଲ୍ ହେଉଛି। ଆଉ ଗୋଟେ ଫଟୋ କ୍ଲିକ୍ କରିବା ପାଇଁ ଲୋକମାନେ ଏଠି ଲାଇନ୍ରେ ରହୁଛନ୍ତି। ଆମେ 3 ଘଣ୍ଟା ହେଇଗଲାଣି ଏଠି ପୁରା ଲାଇନ୍ରେ କନଷ୍ଟାଣ୍ଟ ଅଛୁ। ଆଫ୍ଟର 3 ଆୱାର ଫାଇନାଲି ଆମର ଟାଇମ୍ ଆସିଲା ଫଟୋସ୍ କ୍ଲିକ୍ କରିବାକୁ। ଜଲ୍ଦି ଜଲ୍ଦି ଭାଇ କ୍ଲିକ୍ କରନା ଭାଇ, ଭାଗ ଏଠୁ। ଆମ ସୋନାଲି ମ୍ୟାଡ଼ାମଙ୍କର ଏବେ ଟାଇମ୍ ଫଟୋ ସୁଟ୍ର। ମ୍ୟାଡ଼ାମ୍ 15ଟା ବି କ୍ଲିକ୍ କଲେ ଚଳିବ, କାରଣ ଏ ଯଦି ଗୋଆ ଆସୁଛନ୍ତି, ଦୁଇ ତିନିଟା ଖଣ୍ଡେ ଜାଗାରେ ଖାଲି ଫଟୋସ୍ ହିଁ କ୍ଲିକ୍ କରିବା ପାଇଁ ସେ ଆସିଛି। ଆଉ ସେ କିଛି ପାଇଁ ଆସିନି, ବାସ୍ ଖାଲି ଖାଇବ, ପିଇବ, ଷ୍ଟୋରି ପକାଇବ ଆଉ ଫଟୋସ୍ ପକାଇବ। ତାର ବ୍ଲଗ୍ରେ କିଛି ବି ଲେନା ଦେନା ନାହିଁ। ଇଏ ଫଟୋ କ୍ଲିକ୍ କରିବା ପାଇଁ ସେ ବହୁତ ଏକ୍ସାଇଟେଡ଼ ଥିଲା। ଫାଇନାଲି ତାର ଫଟୋ କ୍ଲିକ୍ ଏବେ ହେଲା।
ତ ଆମମାନେ ଏବେ ଯୋଉଠି ରୁମ୍ ନେଇଛୁ, ସେଟା ପୁରା ଗୋଟେ ଜଙ୍ଗଲ ଭିତରେ। ଦେଖିପାରୁଥିବେ, ପୁରା ଆମେ ଜଙ୍ଗଲ ପୁରା କ୍ରସ୍ କରିକି ଯାଉଛୁ। ଦେଖିପାରୁଛନ୍ତି ନା ନାଇଁ? ନାଇଁ, ଭାବି ଦୂର ଦେଖିପାରିବା। ପୁରା ଜଙ୍ଗଲ ଆଉ ଘାଟି ରୋଡଟା, ଏମିତି ଉଠିକି ଯିବୁ, ଫିର ସେ ତଳକୁ ହବ, ତାପରେ ପୁରା ବିଚ୍ ସାଇଡ୍ରେ ରୁମ୍ଟା ଅଛି। ଚାଲନ୍ତୁ ଯିବା, ସେ ରୁମ୍ଟା କେମିତି କ'ଣ ହେଇଛି ଆପଣଙ୍କ ସହିତ ସେୟାର ହେବ। ଚାଲ, जंगल में मंगल करेंगे आज हम लोग। ଚାଲନ୍ତୁ ଯିବା ରିସର୍ଟ। ଟିକେ ଟିକେ କେହି ଗୋଟେ କାଉ କୋଇଲି ଦେଖା ଦଉନାହାନ୍ତି, ଭୂତ କୋଠରୀ ଭଳିଆ ମୋତେ ଲାଗୁଛି। ସାମାନ ଯେଉଁ ରିସର୍ଟରେ ବୁକ୍ କରିଛୁ ଭାଇ, ସେଠି ନେଟୱାର୍କ ତ ନେଟୱାର୍କ ନାହିଁ, ଟିକେ କାଉ କୋଇଲି ମୋତେ ଦେଖା ବି ଦଉନାହାନ୍ତି। କାହାକୁ ପଚାରିବୁ, ଖାଲି ଏଠି ମାଙ୍କଡ଼ା ପଥର ସିଡ଼ି ଗୁରା ଯାହା ଖାଲି ହେଇଛି, ଆଉ କିଛି ହେଇନି। ଭିତରକୁ ଦେଖିବା କ'ଣ କ'ଣ ଅଛି। ଭାଇ, ଦେଖିପାରୁଥିବେ କୋଉ ଭଳିଆ ଭାଇ ଜାଗା ନର। ଏ ବାଘ ବି ଘୋଷାଡ଼ିକିନା ନେଇଯିବ, ଜଣା ପଡ଼ିବନି। ଭାଇ ସାହେବ, ପୁରା ହରର, ବଟ୍ ସକାଳକୁ ମସ୍ତ ଲାଗିବ। ସୋନାଲି, କି ରିସର୍ଟ ବୁକ୍ କଲୁ କିଲୋ? ଡ୍ରିମି ଯେ ଏଠି ପୁରା ଗ୍ରିମି ହେଇଗଲାଣି ଆମର। ନାଇଁ, କାଟିଦେ। ହଉ ଲୋ ମା, ଲୋ ଆ ଲୋ ଆ ଲୋ। କୋଉ ପଟେ ଓହ୍ଲେଇବୁ କିରେ ଭାଇ? ଦେଖିପାରୁଥିବେ ବିଚ୍ କେମିତି ମାଡ଼ କରୁଛି। ଆଉ ଏଇ ସବୁ ହଉଛି କଟେଜ, ରହିବା ପାଇଁ ମଜା ଲାଗିବ। କିନ୍ତୁ ମାମାଙ୍କର ପୁରା ଛେରି ଫାଟି ଯାଉଛି, ମୋର ପୁରା ଛେରି ଫାଟି ଯାଉଛି।
ଆରେ ଦେଖ, ସେ ବାଥରୁମରେ ଫ୍ରେଶ ଅପ୍ ହଉଥିଲା। ମୁଁ ତାକୁ କହିଲି, ଡିଭାଇନ୍, ତୁ ଆସେ, ମୁଁ ଯାଉଛି। ଭାଇ କହିଲା, ତୁ ର ର ର ର, ମୋର ମୁଁ ଯା।
ଭାଇ, ମୋର ପଟି ବନ୍ଦ ହେଇଗଲା ଆ କଥା ଶୁଣିକି। ଆଉ ସତରେ ମୁଁ କହିଲି ପୁରା ହେଲାନି, ମୁଁ ଯାଉଛି।
ଜୟ ହନୁମାନ ଜ୍ଞାନ ଗୁଣ ସାଗର।
ତତେ ତ ଆଗ ତୁ ସମସ୍ତଠୁ ବଡ଼, ତତେ ଆଗ।
ପୁରା।
ବଡ଼ ହେଲେ କଣ ହେଲା? ଏଟା ଡର ମାଡୁଛନ୍ତି, ଯାହାହେଲେ ବଡ଼ ହେଲେ କଣ ହବ? ଏଟା ତ ଭୂତ କୋଠରୀ ଭଳିଆ ହେଇଛି।
ରାତିରେ ଏଇଠି ଗୋଟେ ମାରିକିନା
ଜାଣିବ।
ତ ଏବେ ଆମେମାନେ ଆସିଛୁ ଡିନର କରିବା ପାଇଁ କି, କିନ୍ତୁ ପ୍ଲେଟ୍ ଫାଙ୍କା ପଡ଼ିଛି। ମାଉସୀ, ଟିକେ ଡାକିଲ।
ଭାଇନା।
ଏଟା କଣ କଟକ ବସଷ୍ଟାଣ୍ଡ? ମାମା, ଏମିତି ହଉଥାଅ ରାତିରେ ଶୋଇଲା ବେଳେ।
କାଲି ଭଲିବଲ ଖେଳିବ ଟି?
ହଁ, ରାତିରେ ଆମର ପୁରା ଯୋଉ ଟେନିସ୍ ବଲ୍ ବାହାରିଗଲାଣି, ତୁ ଭଲିବଲ କଥା କହୁନୁ। ମାମା, କାହିଁ ଦଉଛ କହିଲ?
ୟାର।
ମାମା, ଅନେଇଲ। ଓଡ଼ିଶା ସେ ୱେଷ୍ଟ ଇଣ୍ଡିଜ।
ଓଡ଼ିଶା ସାହେବ ବାଂଲାଦେଶ।
ମାଉସୀ, ତମର ତ ଲାଗୁଛି ଝୁଣୁକା କାଠି ଭଳିଆ। ମାଉସୀର ଝୁଣିକା କାଠି ଭଳିଆ ଲାଗୁଛି। ଭଗବାନ! ସୋନାଲି, ତୁ ତୋର ପିଠା ପିଠଉନୁ। ଆରେ ମୁଁ ରଖିବି 2 ମାସ, ବୁଝିଲୁ? ବୁଝିଲୁ ତ?
ଭୂତ ସବୁ ଲାଗିଗଲା।
ମାଉସୀ ରହ, ମାଉସୀ ବାଡେଇବେ ବାଡେଇ। କେମିତି କହିଲା?
ଖେଳିବି
ପାଟରେ ବେଙ୍ଗ ମୁଁ କହିଲି, ଏଣ୍ଡୁଅ ପଶା ପାଟରେ।
ପୁରେଇ ନେଣ୍ଡୁ ଏବେ ଯାଏ ନା ମୁଁ ଆଣିବି ଗୋଟେ କଙ୍କଡ଼ା।
ସେ ଫଟୋ ଷ୍ଟୋରି ପକେଇବାରେ ବ୍ୟସ୍ତ।
ଆର ଏଟା କିଛି କାମ ନାହିଁ, ଖାଲି ଆଜି ବୁଲିବାକୁ, ଖାଲି ଷ୍ଟୋରି ପକେଇବା। ଆମେ ଆଉଛି ବ୍ଲଗ ପାଇଁ।
କରୁଛନ୍ତି କଣ ମାଳ?
ମାମା, ସେ ଯୋଉ ୟା କଥା ମନେ ପଡିଗଲା କି? କାହା କଥା କହିଲ? ଯୋଉ କଣ ଖାଇଥିଲା ଆଜି ଆମେ ଖରାବେଳେ?
କୋଉଟା କଣ ଖାଉଛ?
ଶାମୁକା, ଶାମୁକା।
ଆପେଲ ଟିକେ ଖାଉନା, ଆପେଲ।
କୋଉଟା କଣ ଖାଉଛ?
ଆପେଲ ଟିକେ ଖାଉନା, ଆପେଲ। ଅଙ୍ଗୁର ଟିକେ ଖାଉନା।
କୋଉ ଗଳିରେ ରହୁଛ? ଏ ଜଙ୍ଗଲ ଭଳିଆ ଗଳିରେ ଏଇ ମ୍ୟାଡାମ ରହୁଛି।
ତ ଆମର ଏବେ ସୁପ୍ ପଳେଇ ଆସିବ, ଚିକେନ ସୁପ୍। ଓ ଅର୍ଡର କଲାଣି ଚିକେନ ସୁପ୍। ହଁ, ଚିକେନ ମ୍ୟାନସନ ସୁପ୍। କଣ କହିଲୁ? କଣ କହିଲା ଇଏ?
ଚିକେନ।
ଓ ମଞ୍ଚ।
କୋଉ ପିଜା? ଆଚ୍ଛା, ଲଙ୍କାଟା।
ଆଚ୍ଛା ମାଉସୀ।
ଭାଇ, ମୁଁ ଚିକେନ ଲଲିପପ୍।
तुम जो सोचतीस मैं भी वही सोचतीस।
लेकिन क्या करती?
ମୁଁ ତ ଭାବିଲି ସେଇଟା, ମୋ ମୁଣ୍ଡ ପିଟି ଦେଇଥାନ୍ତି ଏବେ। ଏଇଟା କଣ ମଗେଇଛ ନାଲି?
ଚିକେନ କୋଲାପୁରୀ, ଚିକେନ
ଏ ଯୋଉ ଲଙ୍କାଟା ଏମିତି କେମ୍ପା ହେଇଯାଇଛି।
ପ୍ରାଉନ୍।
ଲଙ୍କାଟାକୁ ନିମୁନିଆ ହେଇଯାଇଛି।
କଣଟା ଦେଖା?
ଦେଖ।
ଚିକେନ କୋଲାପୁରୀ।
ଲଙ୍କାଟା ଦେଖ। ଲଙ୍କାଟା ଖାଲି ଦେଖ।
ଏଟା ସନ୍ତୋର।
ଯାତେ ତ ଖାଇବ ଆଉ। ତ ଆମର ଏଠି ଆସିଯାଇଛି ପନ୍ ଆସିଯାଇଛି, ଏଇଟା ଚିକେନ ରାଇସ୍ ଆଉ ଇଏ ରୁଟି ଖାଉଛନ୍ତି। ଏବେ ଡାଏଟ୍ ମେଣ୍ଟେନ୍ କରୁଛନ୍ତି, ଆଗକୁ ଗୋଟେ ବଡ଼ କ୍ରିକେଟର ହେବେ ତ ସେ ଡାଏଟ୍ ସେପଟକୁ ମାନେ ଭାତ ଖାଇସାରିଲେଣି। ତ ଆମେ ଭାତ, ସେଠି ଜଣେ ଖାଲି ସେ କ୍ଷୀର ବ୍ରେଡଟା ତାର 5 ଘଣ୍ଟା ହେଇଗଲା। ଆମର ଏଠି 5 ପରସ୍ତ ଖାଇବା ସରିଲାଣି। ସେ ଖାଉଛି ଗଲା ବା, ଖାଉଛି ଖାଉଥା। କାଲି ସକାଳକୁ ଯିବୁ ହେଲା ବ୍ରେକଫାଷ୍ଟ ଟାଇମ୍ରେ।
ଆଜିର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବା ଜମା ହେଲେ ଭୁଲିବେନି। ଏମିତି ସବୁ ଭଲ ପାଇଥାନ୍ତୁ। ମୋ ଆଖିରୁ ଦେଖିଲେ ଜାଣିପାରୁଥିବେ ମୁଁ କେତେ ଟାୟାର୍ଡ଼ ଅଛି ବୋଲି। ପୁରା ନିଦ ଜୋରସୋର ମାରିଲାଣି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଟିକେ ଏଠି ଏଣ୍ଡ କରିବା। ଯଦି ଭଲ ଲାଗିଥିବ, ଜମା ବି ହେଲେ ଭଲ ପାଇବା ଦେବାକୁ ଭୁଲିବେନି। ଜୟ ଜଗନ୍ନାଥ।